ଯିବାକୁ ବାହାରିଛନ୍ତି।
ମୋ ସିମ୍ ହଜିଗଲା, ମୋତେ ଗୋଟେ ଦୁଃଖ ଲାଗୁଛି।
ତ ମୁଁ ଏବେ ରେଡ଼ି ହେଇଗଲି କଟକ ଯିବାକୁ, ହଷ୍ଟେଲ ଯିବାକୁ। ଆଉ କଲେଜରେ ମୋର ମୁଁ କହିଥିଲି ଆସାଇନମେଣ୍ଟ ସବମିଟ୍ କରିବାର ଅଛି, ତ ମୁଁ ଏବେ ସେଥିପାଇଁ ବାହାରି ସାରିଲିଣି। ଆଉ ମୁଁ ବହୁତ ଜଲ୍ଦି ଯାଇଥାନ୍ତି, ବଟ୍ ଆଜି ବାପା ବହୁତ ଲେଟ୍ରେ ଆସିଲେ, ମୁଁ ତାଙ୍କୁ ୱେଟ୍ କରିଥିଲି। ତ ମୁଁ ଏବେ ଆସିକି ଟାଇମ୍ ହେଉଛି 2ଟା, ଯାହାକି ବହୁତ ଖରା ହେଇଛି। ଆଉ ମୁଁ ଏବେ ଖରାରେ ଯାଉଛି, ବସ୍ରେ ଯିବି। ତ ଏବେ ଯାଉଛି ମୁଁ ବସ୍ ଷ୍ଟାଣ୍ଡ।
ଚାରିଟା ବେଳେ ଆଉ ତୋତେ ଗୋଟେ ମିସ୍ କରିବି, ଆଉ ତୋତେ ଗୋଟେ ଜିନିଷ ଦେଉଛି।
କ'ଣ?
କାଢ଼ିଥିଲି, ପୁଣି ପୁରେଇ ଦେଲି ସାଙ୍ଗେ ସାଙ୍ଗେ। ନେ, ଭଲ ନେ 10 ଟଙ୍କା, ଖାଇବ ଗୁପଚୁପ। ଆଉ ଘର ଭଲ ସେ ଜଗିବୁ, ହେଲା?
ହଁ।
ଆଉ ଏଇଠି ଦେଖିବୁ କୋଉଠି ମୋ ସିମ୍ ପଡ଼ିଥିବ, ହେଲା?
ହଁ।
ସିମ୍ ହଜେଇ ଦେଲେ ସିମ୍ ଦେଖିବୁ। ଆଉ ଏବେ ମୁଁ ଯାଉଛି, ଟାଟା, ବାଏ ବାଏ। ଆଉ ମୋତେ ବଡ଼ ଦୁଃଖ ହେଉଛି। ଆଉ ତୋତେ ବ୍ଲଗ୍ରେ ଗୋଟେ ମିସ୍ କରିବି ମୁଁ। କ୍ୟାମେରା କିଏ ଧରିବ, କିଏ କରିବ? ମୋ ବାକି ତ ଓଜନ ହେଉଛି।
ମୋ ମା କୁହେ କି କୁଆଡ଼େ ଗଲାବେଳେ ଠାକୁରଙ୍କୁ ମୁଣ୍ଡିଆ ମାରିବା କଥା, କାହିଁକିନା ଠାକୁରଙ୍କୁ ମୁଣ୍ଡିଆ ମାରିଲେ ସବୁ ଶୁଭ ହୁଏ। ସେଥିପାଇଁ ମୁଁ ଏବେ ଠାକୁରଙ୍କୁ ମୁଣ୍ଡିଆ ମାରୁଛି। ଆଉ ଭଗବାନ ମୋତେ ବହୁତ ସାରା ଆଶୀର୍ବାଦ ଦଉନ୍ତି, ଯେମିତିକି ମୋତେ ଜଲ୍ଦି ବସ୍ ମିଳିଯାଉ, ବାନ୍ତି ନ ହଉ, ଆଉ ବେଶୀ ଖରା ନ ହେଇଥାଉ। ତ ମୁଁ ଆସିକି ଏବେ ପହଞ୍ଚିଗଲି ବସ୍ ଷ୍ଟପେଜ୍, ଯାହାକି CRP। ଏବେ ଗୋଟେ ସିଟି ବସ୍ ଆସିଲା ଆଉ ମୁଁ ବହୁତ ଜୋରରେ ଦୌଡ଼ି ଦୌଡ଼ି ଗଲି। ବଟ୍ ଗଲାବେଳକୁ ଦେଖିଲି ଯେ ସିଟି ବସ୍ରେ ମତଲବ ଜାଗା ହିଁ ନାହିଁ। ଏଇଟା ଫାଷ୍ଟ ବସ୍ ମୋତେ ଜଲ୍ଦି ମିଳିଲା, କିନ୍ତୁ ଜାଗା ହିଁ ନାହିଁ, ସିଟ୍ ହିଁ ନାହିଁ। ତ ସିଟି ବସ୍ରେ ତ ମୋତେ ସିଟ୍ ହିଁ ମିଳିଲାନି। ତ ବାଧ୍ୟରେ ମୋତେ ପୁଣି ଆଉ ଥରେ ୱେଟ୍ କରିବାକୁ ପଡ଼ିଲା ବସ୍କୁ। କାଫି ଟାଇମ୍ ମୁଁ ୱେଟ୍ କଲି, 15-20 ମିନିଟ୍। ଆଉ ଏଇଟା ହେଲା CRP overbridge. ଆଉ
ବସ୍ଟା ଆସୁ ହିଁ ନାହିଁ।
ତ ୱେଟ୍ କରି କରି ମୁଁ ହେଇଗଲି ବୋର୍। ଆଉ ଖରା ଧୀରେ ଧୀରେ ବଢ଼ିବାକୁ ଲାଗିଛି। ଆଉ ମୋତେ ଖରାରେ ଗରମରେ ବହୁତ ହି ଟାଇମ୍ ୱେଟ୍ କରି କରି ପୁରା ବିରକ୍ତ ହେଇଗଲିଣି। ଆଉ ଦୂରରୁ ଗୋଟେ ବସ୍ ଆସିଲା, ବଟ୍ ଏଇଟା କଟକ ଯାଉନଥିଲା, ତ ମୋତେ ଆହୁରି ୱେଟ୍ କରିବାକୁ ପଡ଼ିଲା। ଫାଇନାଲି ମୋ ବସ୍ ଆସିଲା, କଟକ ବସ୍। ତ ମୁଁ ଏବେ ବସ୍ ତ ଏବେ ମୁଁ ବସ୍ରୁ ଓହ୍ଲେଇ ଗଲି। ଆଉ ଏବେ ମୁଁ ଅଟୋ ଧରିକି ଯିବି ଓମ୍ପିକୁ। ଲିଙ୍କ ରୋଡ଼ରେ ଓହ୍ଲେଇ ସାରିଛି।
ସେଉ କେତେ? ଏଟା ଭଲ ଭଲ ସେଉଟି। ଆଉ ସେଗୁଡ଼ା ଏଇଟା ଦିଅ, କେଜିଏ ଦିଅ।
ତ ମୁଁ ଏବେ କିଣୁଛି ଫଳ, କାହିଁକି ନା ରୁମ୍ରେ ସବୁ ରୁମମେଟ୍ ଅଛନ୍ତି, ତ ତାଙ୍କ ପାଇଁ ମୁଁ ଫଳ କିଛି ନେଇକି ଯାଉଛି। ଆଉ ମୁଁ ସକାଳେ ଖାଇବି ନଥିଲି, ତ ମୁଁ ଏବେ ଫଳ କିଣିକି ଯିବି। ଆଉ କୁହନ୍ତି କି ଯୁଆଡ଼େ ଯିବା ପୂର୍ବରୁ କିଛି ଖାଇବା ନେଇକି ଯିବା କଥା। ଯେଉଁଠି ବି ତୁମେ ନୂଆ ଜାଗାକୁ ଯାଉଛ, କିଛି ମିଠା ୟା କିଛି ଫଳ ନେଇକି ଯିବା କଥା। ତ ସେଇ ରିବାଜରେ ମୁଁ ଫଳ ନେଇକି ଯାଉଛି। ଆଉ ରୁମ୍ରେ ଦୁଇଟା ରାକ୍ଷସ ୱେଟ୍ କରିଛନ୍ତି ଯେ କି ଖାଇବେ।
ତ ତାଙ୍କ ପାଇଁ ମୁଁ ଫଳ ନେଇକି ଯାଉଛି। ଏତେ ଜୋରରେ ଖରା ହେଇଛି, ମୁଁ ଏବେ ଚାଲି ଚାଲି ଯାଉଛି ରାସ୍ତାରେ। ଆମ ରୁମ୍ ବାସ୍ ଏଇଠୁ 15 ମିନିଟ୍ ଖଣ୍ଡେ ଲାଗିବ ପହଞ୍ଚିବାକୁ। ବହୁତ ଜୋରେ ଖରା ହେଉଛି, ତ ମୁଁ ଆଉ ମୋର ଆଉ ପେସେନ୍ସ ନାହିଁ, ତ ମୁଁ ବହୁତ ସ୍ପିଡ଼ରେ ଚାଲିଛି।
ତ ଏବେ ମୁଁ ଆସିକି ପହଞ୍ଚି ଯାଇଛି ଆମ ରୁମ୍, ଆଉ ମୁଁ ଏକା ହିଁ ବସିଛି, କେହି ନାହାନ୍ତି। ଯେଉଁମାନେ କହୁଥିଲେ ମୋତେ, ଜାଣିଛୁ, ଆମ ଘରେ ଛାଡ଼ୁ ହିଁ ନାହାନ୍ତି, କହୁଛନ୍ତି ଆସୁ। ମୋ ବାପା ଆଜି କହୁଛନ୍ତି, ଆସିଛନ୍ତି ତ ସମସ୍ତେ? ମୁଁ ଯେ ହଁ, ଆସିଛନ୍ତି। ମାନେ ରୁମ୍ରେ ଏକା ରହନି, ଆମ ଘରେ ତ ଜମା ରାଜି ନଥିଲା, ଆଉ ରହନି। ମାନେ ଯେଉଁ ସିରିୟସ୍ ହେଲେନି କି, ମୋତେ କହିଲେ ଆଉ ରହନି, କହିଲେ ଆମର ଦରକାର ନାହିଁ, ଆମର ଘରୁ କଲେଜ ଯିବୁ। ମୁଁ କହିଲି ମୁଁ ଯାଇପାରିବିନି, ବସ୍ରେ ଯିବି, ବସ୍ରେ ବି ମୁଁ ଯିବିନି, ମୁଁ ରହିବି। ତ ଏବେ ମୁଁ ଆସିକି ରୁମ୍ ପହଞ୍ଚି ଯାଇଛି। ଏବେ ମୁଁ ଫ୍ରେଶ୍ ହେବି। ଫ୍ରେଶ୍ ହେଇକି ଅଲରେଡ଼ି ମୁଁ ହେଇସାରିଛି, ଡ୍ରେସ୍ ଚେଞ୍ଜ କରିନି, ଡ୍ରେସ୍ ଚେଞ୍ଜ କରିବି, ତାପରେ ମୁଁ ଖାଇବି। ଫଳ ନେଇକି ଆଇଛି, ଫଳ ଖାଇବି ମୁଁ ତାକୁ। ଆଉ ସ୍ମିତା କିଛି ରୋଷେଇ କରିନି। ଆଉ ସ୍ମିତା କିଏ ମୁଁ ତାକୁ ଏବେ ଦେଖେଇବିନି, ପରେ ଦେଖେଇବି। ସ୍ମିତା ହେଲା ଏବେ ସିଏ ତା ଚେହେରା ଦେଖେଇବନି, ସେ ଟିକେ ପାର୍ଲର ଯିବ, ଫେସନ୍ ହେଇକି ଆସିବ, ତାପରେ ତା ଚେହେରା ଦେଖେଇବ। ତ ମୁଁ ଖାଇସାରିକି ମୁଁ କ'ଣ ଦେଖେଇବି ଆଉ ଖାଇସାରିକି? ଆମ ଘରେ ସିନା କାମ କରୁଥିଲି। ତ ଆମ ଘର କଥା ବଡ଼ ମନେ ପଡ଼ୁଛି। ଓ ଖାଇସାରି ମୋ ବାପାଙ୍କୁ କଲ୍ କରିବି, ବାପାଙ୍କୁ କହିବି କି ମୁଁ ପହଞ୍ଚିଗଲି। ଆଉ ଶ୍ରଦ୍ଧା ସହିତ ବି ଟିକେ କଥା ହେବି। ଶ୍ରଦ୍ଧାକୁ ମୁଁ ବହୁତ ମନେ ପକାଉଛି, ତାକୁ ମୁଁ 10 ଟଙ୍କା ଦେଇକି ଆସିଛି ଗୁପଚୁପ୍ ଖାଇବାକୁ। ଆଉ ତାକୁ ପଚାରିବି, ଆଜି ଜାଣିଛୁ ତରକାରୀ ମୁଁ ଏତେ ତର ମାନେ ଆସିବି ବୋଲି ପୋଡ଼ା ପୋଡ଼ି ରାନ୍ଧି ଦେଇଛି ଆଜି। ଡାଲି ବି ତମ ଭଳିଆ ପୋଡ଼ି ଦେଇଛି ପ୍ରେସରରେ ହେଲା। ଆମ ଛୁଆ କହୁଛି ତୁ, ମୁଁ କହିଲି ଜାଣିଛୁ ଦେଖ, ତରତରରେ ମୁଁ କେବେ ଏମିତି ପୋଡ଼ା ପୋଡ଼ି ରୋଷେଇ କରେନି, ଆଜି ନ ଜାଣିଲା ଭଳିଆ ଏତେ ଏମିତି ପୋଡ଼ିକି ରୋଷେଇ କରିଛି। ମାନେ ତମେ ଯେମିତି ଆମେ ଯେମିତି ପୋଡ଼ି ପୁରା ତଳ ସେମିତି ମୋତେ ଏତେ ବାଜ୍ୟ ଲାଗିଲା। ଡାଲି ହେଲେ ବି ଠିକ୍, ଭଜା ଯେଉଁ ଫୁଲକୋବି ପୁରା ପୋଡ଼ି ଦେଇଛି, କଳା ଦେଖାଯାଉଛି। ମୋ ବାପା ଯେଉଁ ବାଢ଼ିକି ଖାଇଥିବେ, କହିବେ ମୋ ଝିଅ କ'ଣ ରାନ୍ଧିକି ଯାଇଛି। ଆଜି ମୁଁ ସବୁ ପୋଡ଼ାପୋଡ଼ି ରୋଷେଇ କରିଦେଇକି ଆଇଛି। ଆଉ ମୁଁ ବସ୍ରେ ଆଇଲି। ଆଉ ବହୁତ ବହୁତ ଆଜି ମୋ ସହିତ ଗୋଟେ ବଢ଼ିଆ ଜିନିଷ ହେଲା। ଆସିଲା ବେଳେ ରାସ୍ତାରେ ଦୁଇଟା ଗାଡ଼ିବାଲା ଆସିଲେ ସ୍କୁଟିରେ, ତାରେ ମୋତେ କହିଲେ ଯିବ? ମୁଁ କହିଲି କୁଆଡ଼େ? ତାରେ କହିଲେ ଘରକୁ ଯିବ, ଚିହ୍ନି ପାରୁନ? ମୁଁ କହିଲି କ'ଣ ହେଲା? ସେମାନଙ୍କୁ ବୋଧେ ଲାଗିଲା ମୁଁ କଲ୍ ଗାର୍ଲଟା, ସେଥିପାଇଁ ପଚାରିଲେ, ଏତେ ଅନେଇଲେ ଓମ୍ପି ପାଖରେ। ତ ମୁଁ ଟିକେ ଡରିକି ଗଲି ଭିତରୁ, କିନ୍ତୁ ଉପରେ ମୁଁ ତାଙ୍କୁ କହିଲି କି କ'ଣ ହେଲା, କୁଆଡ଼େ ଯିବି, ମୁଁ ଚିହ୍ନି ପାରୁନି ତୁମକୁ। ତାରେ ସେମାନେ ପଳେଇଲେ ଅନେଇ ଦେଇକି ମୋତେ।